ଆଜିର ଏଇ ମାନସାଙ୍କ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମାନସାଙ୍କର ସମାଧାନ, ଭାଗକ୍ରିୟା ସମାଧାନକୁ ନେଇ କେତେକ ପ୍ରଶ୍ନ ଅଛି। ସମସ୍ତେ ମାନସାଙ୍କ ପୃଷ୍ଠା 25 ବାହାର କରିବା ଆଉ ଭାଗକ୍ରିୟାର ସମାଧାନ କରିବା। ଏବେ 1 ନମ୍ବରକୁ ଯିବା। ମୋ ପାଖରେ ପ୍ରଶ୍ନ ଅଛି, ସମସ୍ତେ ପ୍ରଶ୍ନ ଦେଖିବା। 2560 ହରଣ 10, 2560 ହରଣ 10 ସମାନ। ମୁଁ ଏଠି ମୌଖିକ ହରଣ କରିବି, ଅର୍ଥାତ୍ 10 କହିଲେ 1ରେ ଗୋଟିଏ ଶୂନ ଅଛି। ମୁଁ ଏଇ ସଂଖ୍ୟାରୁ ଅର୍ଥାତ୍ ଭାଜ୍ୟରୁ ଶୂନଟିକୁ ମଧ୍ୟ କାଟିଦେବି। କାଟିଦେଲେ ମୋତେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ମିଳିଗଲା ଭାଗଫଳଟି 256। ହରାହରି କିଛି କରିବାକୁ ପଡ଼ିଲାନି। ଏ ହେଉଛି ମାନସାଙ୍କ ଟ୍ରିକ୍, କେମିତି ସର୍ଟକଟ୍ରେ ଖୁବ୍ କମ୍ ସମୟରେ ମୋତେ ଉତ୍ତର ପାଇବାର ଅଛି। ତ 1ରେ ଯେହେତୁ ଗୋଟିଏ ଶୂନ ଅଛି, ମୁଁ ଡାହାଣ ପଟୁ ଗୋଟିଏ ଶୂନ କାଟିଦେଲି ଭାଜ୍ୟରୁ, ତ ମୋତେ ଉତ୍ତର ମିଳିଗଲା। ବାମ ପଟେ ଯେତିକ ସଂଖ୍ୟା ରହିଲା ସେଗୁଡ଼ିକ ହେଲା ମୋର ଭାଗଫଳ। ସେହିଭଳି 2 ନମ୍ବରକୁ ଯିବା। 2 ନମ୍ବର ଅଛି 3779, 3000 ସରି 89, 3789 ହରଣ 100। ଏଠି କ'ଣ କରିବି? ସେଠି ସିନା 1 ନମ୍ବରରେ ଡାହାଣ ପଟରେ ଶୂନ ଥିଲା ବୋଲି 1ରେ ଶୂନ ଥିଲା, ଭାଜକରେ 1ରେ ଶୂନ ଥିଲା, ଭାଜ୍ୟରେ ମଧ୍ୟ ଡାହାଣ ପଟେ ଗୋଟେ ଶୂନ ଥିଲା, ତ ଏକାଥରେ କାଟିଦେଲି, ମୋତେ ସୁବିଧା ହେଲା। ବର୍ତ୍ତମାନ କ'ଣ କରିବି? ଏଠି ଭାଜ୍ୟରେ ଡାହାଣ ପଟେ କିଛି ଶୂନ ନାହିଁ, ଏଠି କିନ୍ତୁ ମୋତେ ଭାଜକରେ ଶୂନ ମିଳିଯାଇଛି, 1ରେ 2ଟି ଶୂନ ଅଛି। ଠିକ୍ ସେଇଭଳି କରିବି, ଡାହାଣ ପଟୁ 2ଟି ସଂଖ୍ୟାକୁ ମୁଁ ତାକୁ ନେଇଯିବି ଭାଗ ଶେଷ, ବାମ ପଟ ସଂଖ୍ୟାକୁ ନେବି ଭାଗଫଳ, ଅର୍ଥାତ୍ 37 ଭାଗଫଳ ଓ 89 ଭାଗଶେଷ। ଇଏ ମଧ୍ୟ ଟ୍ରିକ୍ରେ କରାହେଲା, ଆମକୁ କିଛି ଖାତାରେ ସମାଧାନ କରିବାକୁ ପଡ଼ିଲା ନାହିଁ, ଭାଗ କ୍ରିୟାଟି କରିବାକୁ ପଡ଼ିଲା ନାହିଁ, ମୌଖିକରେ କରିଦେଲେ। ଯେହେତୁ 1ରେ 2ଟି ଶୂନ ଥିଲା, ଡାହାଣ ପଟୁ 2ଟି ସଂଖ୍ୟାକୁ ମୁଁ ବାଦ ଦେଲି ବା ବାଦ ଦେଇ ତାକୁ ଭାଗ ଶେଷ ରଖିଲି। ବାମ ପଟ ସଂଖ୍ୟା 2ଟି ହେଉ 3ଟି ହେଉ ଯାହା ଥିବ ସେ ଭାଗ ଫଳ ରହିବ। ଏଇଭଳି ଭାବରେ ମୋତେ ମିଳିଲା 37 ଭାଗଫଳ ଆଉ 89 ଭାଗଶେଷ। ସେହିଭଳି 3 ନମ୍ବର ପ୍ରଶ୍ନ ଅଛି ଗୋଟେ, 6896 ହରଣ 10, 6896 ହରଣ 10 ସମାନ କେତେ? ଏଠି 1ରେ ଗୋଟିଏ ଶୂନ ଅଛି, ସେଠି 1ରେ 2ଟି ଶୂନ ଥିଲା, ମୁଁ ଡାହାଣ ପଟୁ 2ଟି ସଂଖ୍ୟା ନେଇଥିଲି। ଏଠି 1ରେ ଗୋଟିଏ ଶୂନ ଅଛି, ଭାଜ୍ୟରେ କୌଣସି ଶୂନ ନାହିଁ, ତେଣୁ ମୁଁ ଗୋଟିଏ ସଂଖ୍ୟା ନେବି। ତ ସଂଖ୍ୟା ନେଇଗଲେ କେବଳ 6 ରହିଲା କ'ଣ ଭାଗ ଶେଷ ପାଇଁ, ବାକି ଯେତେକ ସଂଖ୍ୟା ରହିଲା ସବୁଗୁଡ଼ିକ ହେଲା ଭାଗଫଳ। ଅର୍ଥାତ୍ 600 8 9 89 ହେଲା ଭାଗଫଳ ଓ 6 ଭାଗଶେଷ। ବୁଝିହେଲା ତ କେମିତି 6 ଭାଗଶେଷ ହେଲା ନା, ଯେହେତୁ 1ରେ ଗୋଟିଏ ଶୂନ ଅଛି, ଗୋଟିଏ ଶୂନ ରହିଛି, ତେଣୁ ମୋତେ ଭାଜ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦିଆଗଲା, ସେଇଟା ହେଲା ଭାଗଶେଷ। ବାମକୁ ଯେତେକ ସଂଖ୍ୟା ରହିଲା ସେଗୁଡ଼ିକ ସବୁ ହେଲା ମୋର ଭାଗଫଳ, ଅର୍ଥାତ୍ 689 ହେଲା ଭାଗଫଳ ଓ 6 ହେଲା ମୋର ଭାଗଶେଷ। ଏବେ ବୁଝିହେଲା? ତାପରେ 4 ନମ୍ବରକୁ ଯିବା। ତ ପ୍ରଶ୍ନ ଅଛି, ଯେକୌଣସି ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ ଭାଗଫଳ କେତେ? ଯେକୌଣସି ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ ଭାଗଫଳ କେତେ, ଭାଗଶେଷ କେତେ? କୌଣସି ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ, ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ ଭାଗଫଳ ଓ ଭାଗଶେଷ କେତେ? ଏଇ ତ ପ୍ରଶ୍ନ, ଓ ଭାଗଶେଷ କେତେ? ତ ତାର ଉତ୍ତର ହେଉଛି, କୌଣସି ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ ଡାହାଣ ପଟର ଦୁଇଟି ସଂଖ୍ୟା, ଡାହାଣ ପଟର ଦୁଇଟି ଅଙ୍କ, ସଂଖ୍ୟା ନୁହେଁ, ଦୁଇଟି ଅଙ୍କ ଭାଗ ଶେଷ ହୁଏ ଓ ବାମ ପଟର ଅଙ୍କ ଗୁଡ଼ିକ ଭାଗଫଳ ହୁଏ। ଯଥା ଗୋଟେ ସଂଖ୍ୟା ନେଇଯିବା। ଯଥା ମୋ ପାଖରେ ଅଛି 7894 ହରଣ 100 ସମାନ। ଦେଖିବା ମୁଁ କ'ଣ କହିଛି ନା ଡାହାଣ ପଟୁ ଦୁଇଟି ଅଙ୍କ ନେଇଯିବି ମୁଁ ଭାଗଶେଷ। ତ 94 ଭାଗଶେଷ ହେବ, 78 ଭାଗଫଳ ହେବ। 78 ଭାଗଫଳ ଓ 94 ଭାଗଶେଷ। ଆଚ୍ଛା, ଆମେ ଏଠି ପରୀକ୍ଷା କରିକି ଦେଖିପାରିବା ସତ କି ମିଛ। ତାହେଲେ 7894 ହରଣ 100, 100 ମୋତେ ଶହେକ ପରୀକ୍ଷା ଆସେ। ଏଠି ହେଲା, ଏଠି ସାତ ସାତ ଏକ ତିନୋଟି ଅଙ୍କ ଥିବାରୁ ମୁଁ ତିନୋଟି ଅଙ୍କକୁ ନେଇକି ଭାଗକ୍ରିୟା ଆରମ୍ଭ କରିବି। ତ ତିନୋଟି ଅଙ୍କ ନେଲେ 789 ମୁଁ ନେବି। 4କୁ ବର୍ତ୍ତମାନ କିଛି କରିବି ନାହିଁ, ତା ଜାଗାରେ ସେ ସ୍ଥିର ଅଛି। ଯେହେତୁ ଏଠି ମୋତେ ଭାଜକରେ ତିନି ଅଙ୍କ ରହିଛି, ତିନି ଅଙ୍କକୁ ନେଇକରି ମୁଁ ବର୍ତ୍ତମାନ ଭାଜ୍ୟରୁ ତିନି ଅଙ୍କ ନେଇକି ମୁଁ ଭାଗକ୍ରିୟାଟି କରିବି। ଏଠି 100, ଏଠି 789, ତ 100 ସତା ଏଠି ହେଲା 700 9 8। ଫେଡ଼ିଲି, ଫେଡ଼ିବାରୁ 9ରୁ 0 ଗଲା 9, 8ରୁ 0 ଗଲା 8। ତାପର ସଂଖ୍ୟାଟିକୁ ମୋତେ ଓହ୍ଲେଇବାକୁ ପଡ଼ିବ 4। ଏବେ ପାଇଲି 894। ପୁଣି 100 ଦ୍ୱାରା ମୁଁ ଭାଗ କରିବି। 100 ଅଷ୍ଟା 800, 4 0 ଗଲା 4, 9ରୁ 0 ଗଲା 9। ଏବେ ପାଇଗଲେ, ଏଇଟା ପାଇଗଲି ଭାଗଫଳ, ଏଇଟା ପାଇଗଲି ଭାଗଶେଷ। ଏବେ ଯାହା ସୂତ୍ର କହିଥିଲା ଠିକ୍ ଅଛି କି ନାହିଁ? କ'ଣ ସୂତ୍ର କହିଥିଲା ନା ବାମ ପଟର ଅଙ୍କ ଗୁଡ଼ିକ ଭାଗଫଳ ହେବ ଏବଂ ଡାହାଣ ପଟର ଦୁଇଟି ଅଙ୍କ ଭାଗଶେଷ। ଯେହେତୁ ଏକରେ ଦୁଇଟି ଶୂନ ଅଛି ବା 100ରେ 100 ସଂଖ୍ୟାଟିରେ ଏକରେ ଦୁଇଟି ଶୂନ ରହିଛି, ତେଣୁ ସଂଖ୍ୟାଟିର ବା ଭାଜ୍ୟର ଡାହାଣ ପଟୁ ଦୁଇଟି ସଂଖ୍ୟାକୁ ମୁଁ ଭାଗ ଶେଷ କରିବି, ବାକି ବାମକୁ ଯେତେକ ଅଙ୍କ ରହିଲା ତାକୁ ମୁଁ ଭାଗଫଳ ଭାବରେ ମୁଁ ଗ୍ରହଣ କରିବି। ତ ସେଇଭଳି ମୁଁ 100କୁ ପଳେଇଲି, କିନ୍ତୁ ଆଗ 10 କହିବା କଥା। ଏବେ ଆଉ ଗୋଟେ ସଂଖ୍ୟା ମୋ ପାଖରେ ଅଛି ସେମିତି। ଯଦି କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କରାଯିବ, ଯଦି କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କରାଯାଏ, 10 ଦ୍ୱାରା ଭାଗ କରାଯାଏ, ତେବେ କ'ଣ ହେବ ନା ଭାଜ୍ୟର ଡାହାଣ ପଟର ଗୋଟିଏ ଅଙ୍କ ଭାଗ ଶେଷ ହେବ ଓ ବାମ ପଟର ଅଙ୍କ ଗୁଡ଼ିକ କ'ଣ ହେବ ନା ଭାଗଫଳ ହେବ, ଭାଗଫଳ ହେବ। ଆକୁ ବି ଗୋଟେ ପରୀକ୍ଷା କରି ଦେଖିବା। ମନେକର ମୋ ପାଖରେ ସଂଖ୍ୟାଟି ଅଛି 3701 ହରଣ 10। କ'ଣ କରିବା? ଏଇଠି କରିଦେବା, କ୍ରିୟାଟି କରିବା। 3701 ହରଣ 10। ତ ଏଠି ଯେମିତି ଦୁଇଟା ଅଙ୍କ ଅଛି, ଦୁଇଟା ଅଙ୍କ, ସେମିତି ମୁଁ ଦୁଇଟା ଅଙ୍କ ଭାଜ୍ୟରୁ ନେବି। ଦୁଇଟି ଅଙ୍କ ନେଲେ 37 ନେବି। ତାହେଲେ ଏଠି 10 ତିରି 30 ପକେଇବି। 10 ଚଉ ହେଲେ 40 ହେଇଯିବ। 7ରୁ 0 ଗଲା ସେଇ 7, ପୁଣି ଗୋଟେ ଶୂନ ଓହ୍ଲେଇଲା। 10 ସତା 70, ସରିଗଲା। ଏବେ 1 ପାଖକୁ ଯିବା। 1କୁ 1 ଓହ୍ଲେଇଲା। ବର୍ତ୍ତମାନ ଯେଉଁ 1ଟି ଓହ୍ଲେଇଲା, ମୁଁ କ'ଣ କରିବି ନା ମୋତେ ଆକୁ ହରଣ କରିବାର ଅଛି। ମୁଁ ତ ଆକୁ ଭାଗ ଶେଷ ଭାବରେ ନେଇପାରିବିନି, ମୋତେ ହରଣ କରିବାକୁ ଅଛି। ତ ଇଏ କ'ଣ ହେଉଛି ନା ଭାଜକ ଠାରୁ କମ୍ ଅଛି। ତେଣୁ ଏଠି ମୁଁ କ'ଣ କରିବି ନା ହରଣ ନ ପାଇ ଶୂନ ପଡ଼ିଲା। 10 ଶୂନ 0, 10 1ରୁ 0 ଗଲେ ପୁଣି ସେଇ 1। 1ଟି ହେଲା କ'ଣ? 1 ହେଲା ଭାଗ ଶେଷ, ଇଏ ହେଲା ଭାଗ ଫଳ। ଦେଖ, ଠିକ୍ ହେଲା କି ନାହିଁ ମୁଁ ଯାହା ସୂତ୍ର କହିଥିଲି? ଭାଗଫଳ ହେଲା 370 ଭାଗଫଳ ଓ 1 ଭାଗ ଶେଷ। ସୂତ୍ର ହିସାବରେ ଆମେ ପାଉଛେ କି ନାହିଁ? ମୁଁ କ'ଣ କହିଥିଲି ନା ଡାହାଣ ପଟରୁ ଗୋଟିଏ ଅଙ୍କ ରହିବ ଭାଗ ଶେଷ, ବାକି ବାମ ପଟର ଯେତେକ ଅଙ୍କ ଅଛି ସବୁଯାକ ଭାଗ ଫଳରେ ଆମେ ତାକୁ ଗ୍ରହଣ କରିବା। ତ 370 ରହିଲା ଭାଗଫଳ, ଆଉ ଲାଷ୍ଟକୁ 1 ରହିଲା ଆମର ଭାଗ ଶେଷ।
ଏବେ ମୋ ପାଖରେ ଆଉ ଏକ ପ୍ରଶ୍ନ ଅଛି, 7880 ହରଣ 50। ଆମେ ଏ କ୍ରିୟାଟି ସିଧାସଳଖ କରିବା। 7880 ହରଣ 50। ମୁଁ ମଧ୍ୟ ଏଠୁ ଶୂନ କାଟିକିରି କରିପାରିଥାନ୍ତି, କିନ୍ତୁ ତୁମକୁ ଅସୁବିଧା ହେବ, ତ ସିଧାସଳଖ ଆମେ କ୍ରିୟାଟି କରିନେବା। 50 କେ 50, 50 ଦୁନେ ପକାଇଲେ 100 ହେବ। 8ରୁ 0 ଗଲା 8, 7ରୁ 5 ଗଲେ 2, 28 ପାଇଲି। ତ ଆଉ ଗୋଟିଏ 8କୁ ଓହ୍ଲେଇଲି, ଆଉ ଗୋଟିଏ ଅଙ୍କ ମୋତେ ମୁଁ ଓହ୍ଲେଇବାକୁ ଚାହିଁଲି ବା ଦରକାର ପଡ଼ିଲା। ତାପରେ ଏଠି ମୁଁ କ'ଣ କରିବି? 50କ ପଣିକିଆ ତ ଆସିବନି, ଏଠି 5କ ଡାକିବି। 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଷୋ 30। ଏଠି 3 ଆସିଯାଉଛି। ତ 5 ପଞ୍ଚା, 5 ପଞ୍ଚା 25, 250। 8ରୁ 0 ଗଲେ 8, 8ରୁ 5 ଗଲେ 3। ତ ଆହୁରି ଗୋଟିଏ ଅଙ୍କ ରହିଯାଇଛି, ତାକୁ ଓହ୍ଲେଇଲି 0 ଓ 380 ହେଲା। ତ 5 ପଞ୍ଚା ଏଠି 25 ହେଉଥିଲା, 5 ଷୋ 30, 5 ସତା 35, 5 ଅଷ୍ଟା ହେଲେ 4 ଆସିଯାଉଛି। ତାହେଲେ 5 ସତା ହେଲା 35, 0, 8ରୁ 5 ଗଲେ 3, 30 ହେଇଗଲା। ସରିଗଲା କ୍ରିୟା। ଆଉ ଏପଟେ ମୋତେ ଅଙ୍କ ନାହିଁ ବା ସଂଖ୍ୟା ସରିଯାଇଛି, ତେଣୁ 30 ଭାଗ ଶେଷ ପଡ଼ିଲା। ଭାଗ ଫଳ ପଡ଼ିଲା କେତେ ନା 157। ମୁଁ ମଧ୍ୟ ଆକୁ କ'ଣ କରିଥାନ୍ତି ନା ମୂଳରୁ ଶୂନକୁ ଏଥିରୁ ଗୋଟା କାଟି ଏଥିରୁ ଗୋଟା କାଟିକିରି ଯଦି ମୁଁ କରିଥାନ୍ତି ହରଣଟି, ତାହେଲେ ମୋତେ 5 ଦ୍ୱାରା ହରିଥାନ୍ତି, ମୋତେ ସୁବିଧା ହେଇଥାନ୍ତା, ଶୀଘ୍ର ମଧ୍ୟ ହେଇଥାନ୍ତା। ତ ଦେଖିବା, ଆମେ ସେମିତି ବି କରିପାରିବା। ତ ଦେଖିବା କି ଚେଷ୍ଟା କରିବା। ଆମେ ଭାଜ୍ୟରୁ ଶୂନ କାଟିବା, ଭାଜକରୁ ବି ଶୂନ କାଟିବା। ତ ଶୂନଟାକୁ ରଖିବା। ତ କେମିତି କରିବା ନା 788 ନେବା, ହରଣ 5 ନେବା। ଦ୍ୱିତୀୟ ପ୍ରଣାଳୀ ଇଏ ଗଲା ପ୍ରଥମ ପ୍ରଣାଳୀ। ଏଠି କରିବା ଆମେ ଦ୍ୱିତୀୟ ପ୍ରଣାଳୀ। କ'ଣ କରିବା ନା ଦୁଇ ପଟେ ଯେହେତୁ ଶୂନ ଅଛି, ଦୁଇ ପଟରୁ ଶୂନକୁ କାଟିଦେଲି। ତ ଏଠି 788ରେ ମୁଁ 5 ହରିବି। 5 କେ 5, 7ରୁ 5 ଗଲେ 2, ଏଠୁ ଆଉ ଗୋଟେ 8 ଓହ୍ଲେଇଲି, 28, 5 ପଞ୍ଚା ହେଲା 25, 8ରୁ 5 ଗଲା 3, ପୁଣି 8 ଓହ୍ଲେଇଲି 38, 5 ସତା ହେଲା 35। ତ 8ରୁ 5 ଗଲା 3। କିନ୍ତୁ ଏଠି କ'ଣ କରାଯିବ ନା ଭାଗ ଫଳଟା ସମାନ ରହିବ। ଯେଉଁ ଶୂନକୁ ମୁଁ ଏଥିରୁ କାଟି ଏଥିରୁ କାଟି ଦେଇଥିଲି ବା ତାକୁ ମୁଁ ରଖିଥିଲି ପାଖରେ କାଟିଦେଲେ, ତ ସେଇ ଶୂନଟାକୁ ଆଣିକିରି ମୁଁ ଏଠି କ'ଣ ବର୍ତ୍ତମାନ ଏଠି ତ ମୁଁ ଲେଖିପାରିବିନି, କାରଣ ଏଠି ମୁଁ 5କୁ ନେଇ ଭାଜକ 5କୁ ନେଇକିରି କ୍ରିୟାଟି କରିଛି। ତେଣୁ ଏଠି ମୋତେ 3 ଭାଗ ଶେଷ ମିଳିଲା। କିନ୍ତୁ ମୋତେ ପ୍ରଶ୍ନ ଅଛି କ'ଣ ନା 50, ମୋର ଭାଜକ ଅଛି 50, ଭାଜ୍ୟ ଅଛି 7880। ତେଣୁ ମୁଁ ଖାଲି ଶୀଘ୍ର କରିବା ପାଇଁ, ସୂକ୍ଷ୍ମ ଉପାୟରେ କରିବା ପାଇଁ, ଯେହେତୁ ମୋତେ 50କ ପଣିକିଆ ଆସେ ନାହିଁ କିନ୍ତୁ 5କ ପଣିକିଆ ଆସେ, ସେଥିପାଇଁ ମୁଁ ଏଇ ଉପାୟଟି ଅବଲମ୍ବନ କଲି। ତ ଏଠି ଭାଗଫଳ ହେଲା 157, ଭାଗଫଳ 157 ଭାଗଫଳ ଓ ଭାଗଶେଷ କେତେ ମିଳିଲା ନା 30 ଭାଗ ଶେଷ, 30 ଭାଗଶେଷ। ସେମିତି ଏଇଟା ମଧ୍ୟ କରିବା, ଏଇଟା ପୁରା କ୍ରିୟା କରିବା। 7737 ହରଣ 25, 25ରେ ହରିବା, 25 ତିରି, 25କ ପଣିକିଆ ଆସେ ସମସ୍ତଙ୍କୁ, 25 ତିରି 75, 77ରୁ 75 ଗଲା 2, ଏଠି 3 ଓହ୍ଲେଇଲା। ଏଠି ଯେଉଁ 3 ଓହ୍ଲେଇଲା, ବର୍ତ୍ତମାନ ମୁଁ ସଂଖ୍ୟାଟି କେତେ ପାଇଲି ନା 23 ପାଇଲି। ମୁଁ ଗୋଟେ ସଂଖ୍ୟା ଓହ୍ଲେଇଲା ପରେ ମୁଁ ପାଇଲି କେତେ ନା 23 ପାଇଲି। ବର୍ତ୍ତମାନ ମୋତେ କ'ଣ ହେଉଛି ନା ଭାଜକ ଠାରୁ ଭାଜ୍ୟଟି ସାନ ଅଛି, ତାହେଲେ ମୋତେ ଏଠି କ'ଣ କରିବାକୁ ପଡ଼ିବ ନା ମୁଁ ଏଠି ଭାଗଫଳରେ ହରଣ ପାଇଲାନି ବୋଲି ହରଣ ନ ପାଇ ଶୂନ ପକେଇଲି, ହରଣ ପାଇ ଶୂନ ପକେଇଲି। ତା ପରବର୍ତ୍ତୀ ଅଙ୍କକୁ ଓହ୍ଲେଇଲି, 7 ଓହ୍ଲେଇଲି। 25 କ'ଣ ହେବ ଏଠି? 25, 25 ନୂଆ ନୂଆ ହେଲା ଏଠି 225। 7ରୁ 5 ଗଲା 2, 3ରୁ 2 ଗଲା 1, ତ 12 ହେଲା ଭାଗଶେଷ। ଭାଗଫଳ ତାହେଲେ କେତେ ପଡ଼ିଲା ନା 309। ତ ଆମକୁ ଆମର ହରଣଟା ଠିକ୍ ଅଛି କି ନାହିଁ, ଠିକ୍ ଅଛି କି ନାହିଁ ଆମକୁ ସୂତ୍ର ଜଣାଅଛି। ଆମେ ଭାଜ୍ୟ ହରଣ ଠିକ୍ ବୋଲି କେମିତି ଜାଣିବା ନା ଭାଜ୍ୟ ପାଇବାକୁ ହେଲେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ 309ରେ ମୁଁ 25 ଗୁଣିଦେବି। 25 ନୂଆ 225ରୁ 5 ରଖିନେଲା 22, 25 ଶୂନ୍ୟ 0 22 କି 25 ଶୂନ୍ୟ 0 22ରୁ 2 ରଖିନେଲା 2, 25 ତିରି ହେଲା 75। ତା ଦେହରେ ମିଶା ହେବ କେତେ ନା 12।
5 2 7, 2 1 3, 5 7। 25 ନୂଆ 225ରୁ 5 ରଖି ନେଲା 22। 25 0 0 22ରୁ, 25 0 0 22ରୁ 2 ରଖିକିରି ପୁଣି ନେଲା 2। 25 3 75, 2 77। ତା ଦେହରେ ଆମେ ପୁଣି କ'ଣ କଲେ? କ'ଣ ମିଶାଇଲେ ନା ଭାଗ ଶେଷକୁ ମିଶାଇଲେ। 5 2 7, 2 1 3, 7କୁ 7 ଓହ୍ଲେଇଲା, ପୁଣି 7କୁ 7 ଓହ୍ଲେଇଲା, ସେ 7737 ଆମେ ପାଇଗଲେ। ତାହେଲେ ଆମର କ୍ରିୟାଟି ଠିକ୍ ଅଛି। ତାହେଲେ ଭାଗ ଫଳ ହେଲା କେତେ ନା 309 ଭାଗଫଳ ଓ 12 ଭାଗ ଶେଷ। ଆଜି ଏତିକି ଥାଉ। ଏଇଭଳି ଆମେ ଘରେ ଅଭ୍ୟାସ କରିବା। ପରବର୍ତ୍ତୀ କାଳାଂଶରେ ଆମେ ଆହୁରି କିଛି ସମାଧାନ, ଧାରା ଗଣିତର ସମାଧାନ ଅଛି, ସେଇ ସମାଧାନ ନେଇ ମୁଁ ତୁମମାନଙ୍କ ସମ୍ମୁଖରେ ସମାଧାନ ଗୁଡ଼ିକ ଉପସ୍ଥାପନ କରିବି।